ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ହେଉଛି ଗୁରୁ ଦିବସ। ତ ଗୁରୁ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆଜି ଆମ ଡିପାର୍ଟମେଣ୍ଟରେ ସେଲିବ୍ରେଟ୍ କରିବାକୁ ଯାଉଛୁ ଆମେ ଗୁରୁ ଦିବସ। ଚାଲନ୍ତୁ ଦେଖିବା ଆମେ କେମିତି ସେଲିବ୍ରେଟ୍ କରୁଛୁ।
6 kilo chicken.
ବର୍ତ୍ତମାନ ଆମର ଏଠି ଚାଲିଛି, ଡେକୋରେସନ୍ ଚାଲିଛି। ଏଠି ପୁରା ପରିଶ୍ରମୀ ପିଲା, ଆମର ଡିପାର୍ଟମେଣ୍ଟ ସବୁଠୁ ପରିଶ୍ରମୀ 2 ଜଣ ପିଲା ଏଇଠି। ଡେକୋରେସନ୍ ଏବେ ପୁରା ଶେଷ ହେବା ଉପରେ। ତ ସାର୍ମାନେ ସବୁ ପଳେଇ ଆସିଲେଣି। ମିଟିଂ ଏବେ ଷ୍ଟାର୍ଟ ହେଇଯାଉ। ମିଟିଂ ଏବେ ଷ୍ଟାର୍ଟ ହେଇଗଲାଣି। ମିଟିଂ ଏବେ ଷ୍ଟାର୍ଟ। ତ ଆମର ସିଆର୍ ସ୍ପିଚ୍ ଦେବା ଷ୍ଟାର୍ଟ କରିସାରିଲେଣି।
ଯେତେବେଳେ ଛୋଟରୁ ଛୋଟରେ ମା ଯେତେବେଳେ ଜନ୍ମ ନେଲେ, କୁଆ କୁଆ ରାବ ଦେଇ କେତେ ଭାବିଲି, କୁଆଡ଼େ ଆସିଛି ମୁଁ, ଏ ଧରାରେ ମୋର କାମ କ'ଣ? ଡରିଗଲି। କାହିଁ ସେ ଗର୍ଭ କେତେ କୋମଳ ହୋଇଥିଲା। ମୁଁ ଏଇଠି ଆସିଲି, କାହାକୁ ଚିହ୍ନିନି, କାହାକୁ ଜାଣିନି, କେହି ମୋତେ ଛଡ଼େଇ ଦେବେନି ତ? କାଳେ କିଏ ମୋତେ ଚୋରି କରିନେବ, କାଳେ କିଏ ମୋତେ ଡରାଇ ଦେବ। ସେତେବେଳେ ମା ହସି ଦେଇଥିଲେ ଏବଂ ତାଙ୍କ କୋଳକୁ ନେଇ ସାଉଁଳି କହିଥିଲେ, "ବ୍ୟସ୍ତ ହନା ଧନ, ମୋ ପଣତ କାନି, ପଣତ କାନି ତୋ ପାଇଁ ସବୁବେଳେ ଅଛି।" ସେତିକିରୁ ବୋଧହୁଏ ମାସେ 2 ମାସ ଗଲା ପରେ ହସିବାକୁ ଲାଗିଲି ଏବଂ ଚିହ୍ନିବାକୁ ଲାଗିଲି ଦୁନିଆରେ କେତେ କ'ଣ ଅଛି। ସେଥିପାଇଁ ତ ଭଗବାନଙ୍କୁ ଭଗବାନ ବନେଇବା ପାଇଁ, ଭଗବାନଙ୍କୁ ଭଗବାନ ବନେଇବା ପାଇଁ ଗୁରୁଙ୍କର ସହାୟତା ଥାଏ। ଠିକ୍ ସେପରି ଆମର ପ୍ରଥମ ଗୁରୁ ହେଉଛନ୍ତି ମାତା ଏବଂ ପିତା। इसलिए तो
कहानी नहीं है आज की, सदियों पुराना है। कहानी नहीं है आज की, सदियों पुराना है। इस दुनिया में गुरु का सबसे ऊपर स्थान है। उम्र है अब हमारा, उम्र है अब हमारा, सब मुश्किल से भिड़े हैं। उम्र है अब हमारा, हम सब मुश्किल से भिड़े हैं और हारेंगे नहीं कभी, गुरु हमारे साथ जो खड़े हैं।
ଆର୍ଯ୍ୟ ଭାରତ ଭୂମିରେ ଜନ୍ମଗ୍ରହଣ କରିছে। ଆମର ସୌଭାଗ୍ୟ, ଆମେ ଭାରତବର୍ଷରେ ଅଛୁ, ଯେଉଁଠିକି ପର୍ବପର୍ବାଣୀ ଏବଂ ପୂଜା ପଦ୍ଧତି ଅନବରତ ଚାଲିଛି। ତା ଭିତରେ ଗୁରୁ ଦିବସ ଗୋଟେ। ଗୁରୁ ସେମାନେ ତମେ ସବୁ ଜାଣିଥିବ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କଥା କହିଲେ ତ ବହୁତ କଥା ଅଛି। ତମେ ବି ଆମମାନଙ୍କଠୁ ବହୁତ ଜିନିଷ ଜାଣିଛ। ତେଣୁ ସେଇ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇକିରି ମୁଁ ସାମ୍ନା କରିବାକୁ ଚାହୁଁଛି। Let us critically analyze what we are doing in our real life. ଗୁରୁ ପୂଜା ବିଷୟରେ ମୋ ଅପେକ୍ଷା, ମୋର ଧାରଣା, ଆମ ପିଲାମାନେ ବହୁତ କଥା ଜାଣିଛନ୍ତି। ମୁଁ କିନ୍ତୁ ଜାଣିବା, କରିବା, କହିବା ଭିତରେ ଯେଉଁ ଗ୍ୟାପ୍ ଗୁଡ଼ାକ ରହିଛି, ସେଗୁଡ଼ାକୁ ବେଶ ସୁନ୍ଦର ଏକ୍ଜାମ୍ପଲ୍ ଆଜି।
ପିଲାମାନେ ଆଉ ସାର୍ମାନେ ତାଙ୍କର ସ୍ପିଚ୍ ଦେଇ ସାରିଲେ। ଏବେ ଆମେ ସାର୍ମାନଙ୍କୁ କିଛି ଦେବା ପାଇଁ ବ୍ୟବସ୍ଥା କରୁଛୁ। ତ ଚାଲନ୍ତୁ ଦେଖିବା କ'ଣ ଦିଆହେଉଛି ସାର୍ମାନଙ୍କୁ।
ବର୍ତ୍ତମାନ ମିଟିଂ ସରିଲା ପରେ ବର୍ତ୍ତମାନ ଆମର ଜଳଖିଆ ଦିଆ ସରିଛି। ତ ଜଳଖିଆ ଭିତରେ ଖୋଲ, କ'ଣ ଅଛି ଦେଖିବା।
ଅନବକ୍ସିଂ ହଉଛି ବର୍ତ୍ତମାନ ପାଇଁ ଜଳଖିଆ।
ଅନବକ୍ସିଂ ହେଉଛି ଟିଫିନ।
ଦେଖିବା କ'ଣ ହଉଛି, କ'ଣ ଅଛି।
ଟିଫିନ କ'ଣ କ'ଣ ଦେଇଛନ୍ତି ତମକୁ କୁହ, ଟିକେ କୁହ।
ଗୋଟେ ସିଙ୍ଗଡ଼ା ଅଛି, ଦେଖନ୍ତୁ, ବଡ଼ ସିଙ୍ଗଡ଼ାଟିଏ।
ବରା, ଗୋଲାପଜାମୁ।
ନାଇଁ, ଏଇଠି ପକା।
ପରିଶ୍ରମୀ ପିଲା ସବୁଠୁ ଆମ ଡିପାର୍ଟମେଣ୍ଟରେ। ନିରୀହ ନିରୀହ ପିଲା। ବେଶ ଦେଖ ଟିକେ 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 ଆଡ଼ ନେଲୁ। ହଁ, ପରର ଦୃଶ୍ୟ। ବର୍ତ୍ତମାନ ଆମ ସିଆର ଏଇଠି କଟୁଛନ୍ତି। ସବୁ ଆଡ଼ ସେଲିବ୍ରେସନ ହେଲା ପରେ ଆମ ସିଆର ବର୍ତ୍ତମାନ ଡିପାର୍ଟମେଣ୍ଟ ଖଟୁଛନ୍ତି।
ଆମ ଟିଚର୍ସ ଡେରେ ଆମେ ସବୁ ପିଲାମାନଙ୍କ ସହଯୋଗରେ, ଏକୁଟିଆ ମୋ ଦ୍ୱାରା ନୁହଁ, ସବୁ ପିଲାମାନଙ୍କ ସହଯୋଗରେ, ମୋ ସାଙ୍ଗମାନେ, ମୋ ସାଙ୍ଗ।
ମୋ ନାଁଟା କହୁନୁ, ମୋ ନାଁଟା କହୁନୁ, ମୋ ନାଁଟା କହୁନୁ।
ଆଉ ସ୍ପେଶାଲି ବ୍ଲଗ୍ ତିଆରି କରିଛନ୍ତି ବବୁଲ କରି, ତାଙ୍କ ପାଇଁ ଢେର ସାରା ଭଲ ପାଇବା ଦିଆଯାଉ। ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ଏନ୍ଜୟ କର ଟିଚର୍ସ ମାନଙ୍କୁ।
ଡିପାର୍ଟମେଣ୍ଟରେ ସେଲିବ୍ରେସନ୍ ସରିଲା। ତ ଭିଡ଼ିଓଟି ବି ଏଇଠି ରଖୁଛି। ଜୟ ଜଗନ୍ନାଥ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।